ଯାଜପୁର ରୋଡ ଥାନା ବେଙ୍ଗପଟିଆ ଗାଁରୁ ଏଠି ଗୋଟେ ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ବାପ ପୁଅ ମୃତ ଏବଂ ମା ଗୁରୁତର ଥିବାର ଯାହା ଖବର ଆସିକି ପହଞ୍ଚୁଛି। ବାପା ଗଣେଶ ମଣ୍ଡଳ ଏବଂ ପୁଅ ଆଶୁ ମଣ୍ଡଳଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ମା ତୁଳସୀ ମଣ୍ଡଳଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ ଆଘାତରେ ବାପ ପୁଅ ମୃତ, ମା ଗୁରୁତର। ବର୍ତ୍ତମାନ ଯାହା ଆସୁଛି ଖବର, ଯାଜପୁର ରୋଡ ଥାନା ବେଙ୍ଗପଟିଆ ଗାଁରେ ଇଏ ଅଘଟଣ ଘଟିଛି। ଆଜି ନିଜ ଘରେ ବିଦ୍ୟୁତ ମରାମତି କରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ବିଦ୍ୟୁତ ମରାମତି କରୁଥିବା ସମୟରେ ପ୍ରଥମେ ପୁଅ ଆଶୁ ମଣ୍ଡଳକୁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ପୁଅକୁ ବଞ୍ଚାଇବାକୁ ବାପା ମା ଉଭୟ ଉଦ୍ୟମ କରିଥିଲେ। ହେଲେ ପୁଅକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ଆଘାତରେ ବାପା ଗଣେଶ ମଣ୍ଡଳଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜ୍ୟୋତିସ୍ମିତା ନାୟକ ଅଛନ୍ତି ଆମର ଯାଜପୁର ରୋଡ ପ୍ରତିନିଧି। ଜ୍ୟୋତିସ୍ମିତା, ପ୍ରକୃତରେ କ'ଣ ଇଏ କ'ଣ ଏମିତି ଅସୁବିଧା ହେଇଥିଲା ଏବଂ ପ୍ରକୃତ ଘଟଣା କ'ଣ ଥିଲା, ଏବେ କ'ଣ ଜଣାପଡୁଛି ସେ ସମ୍ପର୍କରେ?
ହଁ, ଦେଖନ୍ତୁ ଇତିଶ୍ରୀ, ଆଜି ଯୋଉ ଦାନଗଦି ଅଞ୍ଚଳ ରହିଛି, ସେଟା ଯୋଉ ବେଙ୍ଗପାଟିଆ ଗ୍ରାମ ରହିଛି, ସେଠାରେ ଯୋଉ ରହିଛନ୍ତି ଗଣେଶ ମଣ୍ଡଳ ଆଉ ତାଙ୍କ ପୁଅ ଆଶୁ ମଣ୍ଡଳ ବିଦ୍ୟୁତ ଆଘାତରେ ସେମାନଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳୁଛି। ତେବେ ତାଙ୍କ ନିଜ ଘରେ ହିଁ ବାପ ପୁଅ ଦୁଇ ଜଣ ତାଙ୍କ ଘରର କୌଣସି ବିଦ୍ୟୁତ କାର୍ଯ୍ୟ ମରାମତି କରୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ତେବେ ପ୍ରଥମେ ତାଙ୍କ ଯୋଉ ପୁଅ ରହିଛନ୍ତି, ସିଏ ଏଇ ଯୋଉ ବିଦ୍ୟୁତ କାର୍ଯ୍ୟ କରୁଥିଲେ, ତାପରେ ତାଙ୍କୁ ଯେତେବେଳେ ଆଘାତ ଲାଗିଛି, ଉଭୟ ବାପା ମା ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। ତେବେ ଯେତେବେଳେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ସେଇ ସ୍ଥାନରେ ହିଁ ତାଙ୍କର ଯିଏ ବାପା ରହିଛନ୍ତି ଗଣେଶ ମଣ୍ଡଳ, ସେ ମଧ୍ୟ ବିଦ୍ୟୁତ ଯୋଉ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ସେ ବିଦ୍ୟୁତ ଆଘାତରେ ସେଇଠାରେ ହିଁ ତାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ଆଉ ତାଙ୍କ ମା ଯିଏ ରହିଛନ୍ତି, ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ଯୋଉ ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି, ସେମାନେ ବାପ ମା ଆଉ ପୁଅଙ୍କୁ ଉଦ୍ଧାର କରି ସେ ଯୋଉ ରହିଛି ନିକଟସ୍ଥ ଯୋଉ ରହିଛି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ଭର୍ତ୍ତି କରାଇଥିଲେ। ତେବେ ଯୋଉ ଡାକ୍ତରଙ୍କର ପ୍ରାଥମିକ ଚିକିତ୍ସା ପରେ ପ୍ରଥମେ ଜଣା ପଡିଥିଲା କି ତାଙ୍କ ଯୋଉ ବାପ ଆଉ ପୁଅ ରହିଛନ୍ତି, ଉଭୟ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଆଉ ଯୋଉ ମା ରହିଛନ୍ତି, ସେ ଏବେ ବି ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉନ୍ନତି ହୋଇନାହିଁ। ତେବେ ଯୋଉ ଦାନଗଦି ରହିଛି ଯାଜପୁର ପୋଲିସ ରହିଛନ୍ତି, ସେ ତାର ସେଠାରେ ଉପସ୍ଥିତ ଏବେ ରହିଛନ୍ତି। ଘଟଣାର ତଦନ୍ତ ଆଗକୁ ଯିବ, ଯୋଉ ପୋଷ୍ଟମର୍ଟମ ମଧ୍ୟ ହବ, ଯୋଉ ଉଭୟ ବାପ ପୁଅଙ୍କର ବଡି ପୋଷ୍ଟମର୍ଟମ ପାଇଁ ମଧ୍ୟ ଯିବ। ତେବେ ଆଗକୁ ପୋଷ୍ଟମର୍ଟମ ହେଲା ପରେ ପ୍ରକୃତରେ ବିଦ୍ୟୁତ ଆଘାତ ରହିଥିଲା ନା ଆଉ କଣ ରହିଥିଲା, ସେ ତାହା ଆଗକୁ ଜଣା ପଡିବ।
ବିଲକୁଲ ଜ୍ୟୋତିସ୍ମିତା, କିନ୍ତୁ ଇଏ ଅଘଟଣ ଯାହା ଜଣାପଡୁଛି, ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଜଣେଇଛନ୍ତି ଆଖପାଖ ଲୋକ ଯେ କିଛି ଗୋଟେ ସମସ୍ୟା ଉପୁଜିଥିଲା ବିଦ୍ୟୁତ ସମ୍ପର୍କିତ ଏବଂ ପୁଅ ପ୍ରଥମେ ତିଆରି କରିବାକୁ ଗଲାବେଳେ ସକ୍ ଲାଗିଥିବ, ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ଉଭୟ ବାପା ଏବଂ ମା ଉଦ୍ୟମ କଲାବେଳେ ବାପ ପୁଅ ମୃତ୍ୟୁବରଣ କରିଛନ୍ତି ଏବଂ ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଦାନଗଦି ଯେଉଁ ଗୋଷ୍ଠୀ ଚିକିତ୍ସାଳୟ ଅଛି ସେଠାରେ ବର୍ତ୍ତମାନ ସେ ଚିକିତ୍ସାରତ ଏବଂ ତାଙ୍କ ଅବସ୍ଥା ଏବେ ବି ଗୁରୁତର। ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ସବୁ ସୂଚନା ପାଇଁ।